ଶୋଇଲି। 2 ମାସ ଟ୍ରିଟମେଣ୍ଟ ହେଲି, ଆଜି ପର୍ଯ୍ୟନ୍ତ ମୋ ଦେହରୁ ଦରଜ ଯାଇନି ଲୋ। ତୋ କଥା ମନେ ପଡ଼ିଲା ତ ଚାଲି ଆସିଲି।
ଓଜନ ବଢୁଛି, ପାରୁନି ସହିଲୋ ମୋ ଭିଣେଇ ଭାଇ। ଲୋକ ହସା ମତେ କରୁଛ କାଇଲୋ ମୋ ଭିଣେଇ ଭାଇ।
ଏ ଆଉ ଲୋକ ହସା ତତେ କରିବାକୁ ଦେବିନି ଲୋ। ଏ ସବୁ ପ୍ରକାର ସୁବିଧା ମୁଁ କରିକି ଆସିଛି। ଏ ଶୁଣ, ଏ ବ୍ୟାଗଟା ନେ, ଏଥିରେ ମଟନ କଷା ଅଛି ଆଉ ନିଶା ବଟିକା ଅଛି। ତୁ ଗୋଟେ କାମ କର, ନେଇଯା, ବୁଢ଼ୀକୁ ମଟନ କଷା ସାଙ୍ଗରେ ନିଶା ବଟିକା ମିଶେଇ ପେଟେ ଖୁଆଇଦେ। ବୁଢ଼ୀ ଅଧଘଣ୍ଟା ପରେ ଶୋଇବ ଯେ ଶୋଇବ, ରାତି 9 ଦିନ ସକାଳୁ 9ଟା ପର୍ଯ୍ୟନ୍ତ ବି ଉଠିବନି, ବୁଝିପାରିଲୁ ନା? ତାପରେ ଆମେ ତ ଖାଲି ଚାନ୍ସ ପରେ ଚାନ୍ସ ନେବା। ଆଉ ଯା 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 ଯା, ବୁଢ଼ୀ କାମଟା ଆଗେ ସାରିଦେ, ତାପରେ ଦେଖିବା କ'ଣ ହଉଛି। ଖାଲି ଚାନ୍ସ ପରେ ଚାନ୍ସ, ଚାନ୍ସ ପରେ ଚାନ୍ସ।
ଖଟ ଭାଙ୍ଗିଗଲା ଅଧା ରାତିରେ ଲୋ ମୋ ଭିଣେଇ ଭାଇ। ଆଉ କାହା ସାଥେ ହେବି ମୁଁ ଗେଲ ଲୋ ମୋ ଭିଣେଇ ଭାଇ।
ଏ ତୁ କାନ୍ଦନା, ତୁ କାନ୍ଦିଲା ବେଳକୁ ମୋ ଛାତି ଭିତରଟା ଫାଟି ଫାଟି ଯାଉଛି। ଆଉ କିଛି ଅସୁବିଧା ହବନି। ଆଜି ଯଦି କିଛି ଅଘଟଣ ଘଟିବ, ତତେ ନେଇ ସିଧା ମୁଁ ଫରେନ୍ ପଳେଇବି। ଏବେ ଫରେନ୍ କ'ଣ ବେ, ସେଇ ଯେ ଫରେନ୍ରେ ଗୋଟେ କ'ଣ ଚାନ୍ସ ଖେଳ ହବ ଡିକ୍ଲାର ହେଇଥିଲା, ତତେ ସେଇଠିକି ନେଇ ପଳେଇବି। ଆମେ ବି ଚାନ୍ସ ଖେଳର ଭାଗ ନେବା, ଦେଖିବୁ ଆମେ ଦି ଜଣ ଯାକ ଫାଷ୍ଟ ହବା, କିଛି ଅସୁବିଧା ନାହିଁ।
ମୋର ବଢି ଯାଇଛି।
ବଢିଗଲା।
ମୁଁ ଆଉ କୁଆଡେ ଯାଇପାରିବିନି, ଏଇ ଦେଖ।
ମୋ ବୋପା ଲୋ, ବେ ଇଏ ତୋର କେବେ ଇଏ ଟାଙ୍କି କେବେ ଫୁଲିଲା ଭାଇ? ବେ ତୋ ଟାଙ୍କି କିଏ ଫୁଲିଲା ବେ?
ଭାଉଜ, ଭାଉଜ।
ଏଇଠି ଭିଣେଇ ଭାଇ ଗଣ୍ଠି ଆସିଲାଣି, ମୁଁ ଏବେ କଣ କରିବି? ତମେ ଗୋଟେ କଣ କର।
କଣ କରିବି? ଏ ପରିସ୍ଥିତି ଦେଖି ମୋର ଆମ୍ବୁଲ ଖାଇବାକୁ ଇଚ୍ଛା ହଉଛି। କଣ କରିବି? କିଛି କରିବାର ନାହିଁ।
ଭାଉଜ, ଭାଇ ଆସିଗଲେ, ବୁଝିଲ ନା ଭାଉଜ? ଭାଇ ତାଙ୍କ ଆଟାଚ ବ୍ୟାଗ ଧରେଇ ଦେଇକିରି ତାଙ୍କ ସାଙ୍ଗକୁ ଛାଡ଼ିବାକୁ ଗଲେ। ଭାଉଜ, ଗୋଟେ କାମ କର, ଆଜି ଭାଇ ଦେଶୀ ମାଛ ପଠେଇଛନ୍ତି, ସୋରିଷ ବାଟଣ ସାଙ୍ଗକୁ ଟିକେ ଫରା ଆମ୍ବୁଲ ପକେଇକିରି ଝୋଳ କରିବ, ଆମେ ଦି ଭାଇ ମିଶିକିରି ଖାଇବୁ, ବୁଝିଲ ନା? ଟିକେ ବେଶୀକିରି ଫରା ଆମ୍ବୁଲ।
କଣ କଣ? କି ଆମ୍ବୁଲ?
ଫରା ଆମ୍ବୁଲ।
ଫରା?
ଆମ୍ବୁଲ।
ବେ ଫରା କଣ?
ଢେଙ୍କାନାଳରୁ ଆସିବ। ଫରା।
ବେ ତମର ଗୋଟେ ଫରା ଆମ୍ବୁଲ ଅଛି ବେ, ମୁଁ ଜାଣେ ଫଡ଼ା ଆମ୍ବୁଲ।
ହଁ, ନା ନାଇଁ, ସେଟା ଫରା ଆମ୍ବୁଲ।
ଫରା।
ଆଉ ସଡ଼ୁ ଭାଇ, ଆଉ ଭଲ ହେଲା ଆଉ ଆମେ ସମସ୍ତେ ମିଶିକିରି ସେଇ ଫରା ଆମ୍ବୁଲ ଝୋଳ ଆଣ୍ଟିବା ଆଣ୍ଟିବା।
ଭଲ ହେଲା?
ଗଣ୍ଠିରେ।
କଣ ହେଇଛି?
ମୁଁ ବସିଲେ ଉଠି ପାରୁନି କି ଉଠିଲେ ବସି ପାରୁନି।
ଭାଉଜ, କଣ ହେଇଛି ତମର? ତମେ ଏମିତି କାନ୍ଦୁଛ କାଇଁ? କଣ ହେଇଛି?
ତମ ଭାଇ ଆସିବା ପୂର୍ବରୁ ମୁଁ କୋଉ କୂଅ ପୋଖରୀ ଡେଇଁ ପଡ଼ିବି, ନହେଲେ କୋଉଠି ଦୌଡ଼ି ଦେଇଦେବି, ନହେଲେ 10 ଟଙ୍କା ଆଣିକି ଦଉଛି, ମତେ ବିଷ ଆଣିକି ଦବ, ମୁଁ ପିଇକିରି ମରିଯିବି।
ଭାଉଜ, ତମେ କଣ ଏମିତି ହଲି ହଲି ଝୁଲି ଝୁଲି କେଞ୍ଚେଇ କେଞ୍ଚେଇକିରି ଚାଲୁଛ? କଣ ହେଇଛି ମତେ ଖୋଲି କୁହ।
ଏଇଠି ଖୋଲିବି, ଦେଖ।
ମୁଁ ଆଗରୁ ଦେଖିଛି, ତୁ ପଛରେ ଦେଖିଛୁ ମନେ।
ଭାଉଜ, ଇଏ କଣ?
ଗଣ୍ଠିରେ ତମ ଭାଇ ଜାଣିଲେ ମତେ ବାଡ଼େଇକିରି ଏ ଘରୁ ବିଦା କରିଦେବେ।
ଲମ୍ବେଇକିରି କାନ୍ଦନା, ଟାଙ୍କି ଉପରେ ପ୍ରେସର ପଡୁଛି। ତମେ ଯୋଉ ଭଳିଆ ଟାଙ୍କିକି ଫୁଲେଇଛ, ଭାଇ ଜାଣିଲେ ଅବସ୍ଥା ଖରାପ କରିଦେବେ। ଦରକାର ପଡ଼ିଲେ ତମକୁ ଛାଡ଼ପତ୍ର ଦେବେ।
ମୁଁ କଣ କରିବି ରେ ଗଣ୍ଠି? ତମେ ଗୋଟେ କଣ କର।
ଭାଉଜ, ପ୍ରଥମେ କୁହ ସେ ମିସ୍ତ୍ରୀ କିଏ?
କଣ?
ଇଏ ଟାଙ୍କିର ମିସ୍ତ୍ରୀ କିଏ ଆଉ କୋଉ ସିମେଣ୍ଟରେ ସେ ଟାଙ୍କିକି ଯୋଡ଼େଇ କରିଛି? ଅଲ୍ଟ୍ରାଟେକ୍ ନା ଡାଲମିଆ ନା ଡବଲ ବୁଲ ସିମେଣ୍ଟ? ଆଉ କୋଉ ସାଇଜର କରଣରେ ସେ ପ୍ଲାଷ୍ଟର କରିଛି?
ମୋର କିଛି ମନେ ପଡୁନି।
ମନେ ପକା, ମନେ ପକା, କୋଉ ସିମେଣ୍ଟ ମନେ ପକା।
ମୁଁ
ହଁ, ଭାବ ଭାବ ଭାବ, ଭାବିକିରି କୁହ, କିଏ ମିସ୍ତ୍ରୀ କିଏ? ଏମିତି ନାଟୁଆଟା ଜନ୍ମ କରିବ। ହଁ, କୁହ କୁହ କୁହ। ହଁ ହଁ ହଁ।
ମୋର ମନେ ପଡ଼ିଲା।
କିଏ?
ସିଏ ଆଉ କେହି ନୁହଁ।
କିଏ?
ଏଇ ମୋ ଭିଣେଇ ଭାଇ ନବ ଘନ ଘନ ଘନ, ଇଆଡ଼ିକି ବଡ଼ କରଣୀରେ ମୋର ପ୍ଲାଷ୍ଟର କରିଛନ୍ତି।
ଭାଉଜ, ସେଇଟା କରଣୀ ନୁହଁ, ଗଜ ହେଇଥାବ, ଗଜ।
ଆଉ? କଣ? ଗଜ?
ଷ୍ଟିଲ ଗଜ।
କଣ?
ସଡୁ ଭାଇ।
ଆଁ? କଣ? ଏ ଚୁପା।
ଗଜରେ ପ୍ଲାଷ୍ଟର।
ଗଜ? ଗଜ ଦେଖଉଛୁ ମତେ? ବେ, ମୁଁ କଣ ହାତୀ ଗଜ? ବେ ଚୁପ୍। 4 ମାସ ହେଲା ତା ମୁହଁ ମୁଁ ଚାହିଁନାହିଁ। ଏ ସେ ଟାଙ୍କି ଫୁଲିଲା କେମିତି ମୁଁ କେମିତି କହିବି? ମୁଁ କେମିତି କହିବି? ମୁଁ ଜାଣିନି, ମୁଁ ଜାଣିନି।
ତମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
4 ମାସ ତଳେ ତମେ ଆସିଥିଲ, ମତେ ଚାନ୍ସ ମାଗିଲ।
ଆସିଥିଲି। ହଁ, ମାଗିଥିଲି।
ମୁଁ ଚାନ୍ସ ଦେଲି।
ଦେଇନୁ।
ଏବେ ମାନୁନ କଣ?
ଏ ଏ, ମିଛ କହନା, ମୋ ନାଁ ଜମା ମିଛ କହନା। 4 ମାସ ତଳେ ଆସିଥିଲି ସତ, ଚାନ୍ସ ମାଗିଥିଲି ସତ, ହେଲେ ଚାନ୍ସ ନେଇ ନେଇ ମୁଁ ଖାଲି ଟିକେ ଛୁଇଁଥିଲି।
ହଁ, ସେଇ ପ୍ରଥମ ଛୁଆରେ ମୋ ଟାଙ୍କି ଫୁଲିଗଲା।
କଣ? ଛୁଇଁ ଦେଲାକୁ ଟାଙ୍କି ଫୁଲି ଯାଉଛି? ଆଉ ଚାନ୍ସ ନେଇଥିଲେ ବୋଧେ ଛୁଆଟା ସାଙ୍ଗେ ସାଙ୍ଗେ ହେଇ ପଡ଼ିଥାନ୍ତା। ବାପ ଲୋ। ଏ ଏ ଗଣ୍ଠିରେ, ତୁ ମତେ ବିଶ୍ୱାସ କର, ମୋ ଉପରେ ଭରସା ରଖ, ମୁଁ ଜମା ଚାନ୍ସ ନେଇନି କି ଏ କାମ ମୁଁ କରିନି।
କଣ କହିଲ? ତମେ ଏ କାମ କରିନ?
ନା ନା ନା।
ଭାଦ୍ରବ ମାସରେ ଭଦୁଅ ଖରା ଲୋ, ମୋ ଭିଣେଇ ଭାଇ ଚାନ୍ସ ନେଇ ଦଉନ ଧରା ଲୋ, ମୋ ଭିଣେଇ ଭାଇ।
ଭାଉଜ, ବାରମ୍ବାର କହିଲି ଲମ୍ବେଇକିରି ଟାଙ୍ଗନା, ଟାଙ୍କି ଉପରେ ପ୍ରେସର ପଡୁଛି।
ଏ
ଏମିତି ପ୍ରେସର ପଡ଼ିଲେ ଟାଙ୍କି ଲିକେଜ ହେଇଯିବ।
ଗଣ୍ଠିରେ, ଗଣ୍ଠିରେ, ତୁ ମତେ ବିଶ୍ୱାସ କର।
ସାଡୁ ଭାଇ। ଆସ।
ଆଁ?
ପଛରେ ବିଶ୍ୱାସ କରିବ, ଆଗେ ଇଆଡ଼େ ଆସ।
ହଁ, କହ।
ସାଡୁ ଭାଇ, ଘରେ ଖୁଡ଼ିକି ଛାଡ଼େ ତ ଆଉ କେହି ନାହାନ୍ତି।
ହଁ, କହ। ନା ନା।
ତା ଛଡ଼ା ମୋର ତ ସେ ଦୋଷ ନାହିଁ।
ନାଇଁ।
ଏ ନାଇଁ ନାଇଁ ନାଇଁ, ମୋ ଦିଅରର ସେ ଦୋଷ ନାହିଁ।
ଆଉ?
ମୋ ଉପରେ ହାତ ଗୋଡ଼ ପକେଇ ଶୋଇପଡ଼ିବ ଯେ ତାଙ୍କର ସେ ଦୋଷ ଜମା ବାହାରିବନି।
ହଁ, ତାମାନେ ତାର ମେସିନ୍ ନାହିଁ।
ମୋର ମେସିନ୍ ନାହିଁ।
ପଳାଏ।
ତମେ କଣ ଦେଖିଥିଲ?
ହାତ ଗୋଡ଼ ପକେଇବୁ, ମେସିନ୍ ଉଠିବନି।
ଆଉ ଦୋଷ ନାହିଁ।
ଦୋଷ ନାହିଁ?
ନା।
ଏ କହିଦେଲେ ମୁଁ ମାନିଯିବି ଦୋଷ ନାହିଁ।
ଆଉ
ହଉ ଛାଡ଼ ସେ କଥା, ତୋର ଦୋଷ ଥାଉ ନଥାଉ ମୁଁ ସେ କଥା କାହିଁ ବୁଝିବି। ଏ ଶୁଣ, ମୋ କଥା ତୁ ବିଶ୍ୱାସ କର, ମୁଁ ଯେଟା କହୁଛି ସତ କହୁଛି ରେ।
କଣ?
ମୁଁ ଚାନ୍ସ ନେଇନି କି ଏ କାମ ମୁଁ କରିନି, ବିଶ୍ୱାସ କର।
ସେ ବେକାରିଆ କଥାବାର୍ତ୍ତା କରନି। 4 ମାସ ତଳେ ତମେ ଆସିଥିଲ, ମତେ ଚାନ୍ସ ମାଗିଲ, ମୁଁ ଚାନ୍ସ ଦେଲି।
ଆସିଥିଲି। ନେଇନି। ନେଇନି।
ମୋ ଶାଶୁ ହାତରୁ ଧରା ପଡ଼ି ମାଡ଼ ବି ଖାଇଛ।
ନବଘନ ଘନ ଘନ ସଡୁ ଭାଇ, ତମେ ଖୁଡି ପାଖକୁ ଆସିକି ତ ମାଡ଼ ଖାଇସାରିଲ।
ହଁ। ହଁ ହଁ ହଁ, ସତ ସତ, ମାଡ଼ ମୁଁ ଖାଇଛି ସତ, କିନ୍ତୁ ଚାନ୍ସ ନେଇନି କି ଏ ଖେଳ ମୁଁ କରିନି।
ଭଲ ଭଲ ଭଲ। ଆଉ ତମେ କହିଦେଲେ ଆମେ ମାନିବୁ।
ଆଉ ମାନିବୁ କଣ?
ଆଉ କଣ?
ତୁ ମତେ ବିଶ୍ୱାସ କର। ଗଣ୍ଠିରେ, ତୁ ମତେ ବିଶ୍ୱାସ କର, ମୁଁ ସତ କଥା କହୁଛି, ମୁଁ ଏ କାମ କରିନି ରେ।
ହଁ। ବିଶ୍ୱାସ କର।
ଆଉ କରିଛ।
ହେଁ? କରିଛି?
ସେ ବା କହୁଛନ୍ତି କରିଛନ୍ତି ବୋଲି।
ମୁଁ କରିଛି?
ହଁ।
ସେ କହୁଛି ମୁଁ କରିଛି।
ଆଉ
ଆଉ ବେଳା ବୁଡ଼ିଗଲା।
କଣ ବେଳା ବୁଡ଼ିଲା?
ବୁଡ଼ିଗଲା ମୋ ଭେଳା।
କଣ ବେଳା ବୁଡ଼ିଗଲା?
ଆରେ, ଝିଅ ପିଲା ହଁ ମାରିଲାନି ମାନେ ତାକୁ କୋର୍ଟ କଚେରୀ, ଓକିଲ, ମାଜିଷ୍ଟ୍ରେଟ ସମସ୍ତେ ବାଧ୍ୟ। ହଉ, ଯାହା ତ ହେଲା ହେଲା, ଯାହା ହେଲା। ହଉ, ତୁ ହେଲୁ ମୋ ସଡୁର ସାନ ଭାଇ, ମାନେ ମୋ ସଡୁ।
ହଉ। ହଁ।
କିଛି ଗୋଟେ ବ୍ୟବସ୍ଥା କର।
ବ୍ୟବସ୍ଥା ମୁଁ କରିବି।
ୟାର ଗୋଟେ ସମାଧାନ କର।
କିଛି ହେଇପାରିବ।
ମୋ ମାନ ସମ୍ମାନ ଇଜ୍ଜତ ଚାଲିବ।
ମାନ ସମ୍ମାନ ଦେଖ ନା, ଭାଇ ଆସିକି ଗାଁ ମୁଣ୍ଡରେ ପହଞ୍ଚିଲେଣି। ଇଆଡ଼େ ଭାଉଜଙ୍କ ଟାଙ୍କି ଫୁଲ, ମୋ ମୁଣ୍ଡରେ କିଛି ପଶୁନି। ମୁଁ ଯାଉଛି ଖୁଡ଼ିକି କହିବି, ସେ ମା ପୁଅ ବୁଝାବୁଝି
ଏ ଏ ଏ ଗଣ୍ଠି, ଏ ଗଣ୍ଠି,
ଇଲୋ ବୋଉଲୋ, ମୋ ପେଟ।
କଣ?
ଏ ତୁ ଜମା ସେତେ ବାଟ ଯାଆନା।
ଆଉ
ଯାହା ହେଇଛି ହେଇଛି, ତୁ ଗୋଟେ ୟାର କିଛି ସମାଧାନ କରିଦେ, ନହେଲେ ମୋ ମାନ ସମ୍ମାନ ଚାଲିଯିବ, ମୁଁ ଦାଣ୍ଡରେ ଚାଲିପାରିବିନି ରେ।
କଣ ସମାଧାନ?
ମୋ କଥା ଟିକେ ଶୁଣ।
ଓହୋ, ହଉ ହେଲା, ଟଙ୍କା 50,000 ଦିଅ।
କେତେ?
50,000।
50,000?
କଣ ଆକାଶରୁ ଗଳି ପଡ଼ିଲ ନା କଣ?
ହାଁ, ଇଏ କଣ କରିବ କି?
ହଁ, କଣ କରିବ? ଇଏ 25,000 କେବଳ ଲାଗିବ ଟାଙ୍କି ସଫାରେ, ଆଉ 25,000 ହର୍ଲିକ୍ସ, ଭିଟାମିନ, ଫଳ ମୂଳ ଡାଳ।
କଣ କରିବ? ହାଁ ହାଁ, ଆରେ ତୁ ମେଡିସିନ ଷ୍ଟୋର